ଖରାକୁ ନେଇ ନେତାଙ୍କ ଚିନ୍ତା। ନିର୍ବାଚନୀ ତାରିଖ ପାଖେଇ ଆସୁଥିବାରୁ ନେତା କର୍ମୀ ସମସ୍ତେ ଖରା ମୁହାଁ। ଅର୍ଥାତ୍ ପ୍ରଚାର ପାଇଁ ଲୋକଙ୍କ ସହିତ ଯୋଡ଼ି ହେବା ନିମନ୍ତେ ଖରାରେ ବି ବାହାରକୁ ବାହାରୁଛନ୍ତି ନେତା। ଅନ୍ୟପଟେ ଆଉଟଡୋର ପ୍ରଚାର ସହିତ ଇନଡୋରରେ ରହି ରଣନୀତି ପ୍ରସ୍ତୁତ ସହିତ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବା ଉପରେ ଏବେ ବେଶ ଗୁରୁତ୍ୱ ଦେଉଛନ୍ତି ଅନେକ ନେତା ଓ କର୍ମୀ। ସେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କର ଏହି ରିପୋର୍ଟ।
ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରିବା ମନା, କାରଣ ଘରୁ ବାହାରିଲେ ସୂର୍ଯ୍ୟଙ୍କର ମୁଣ୍ଡଫଟା ତାତି ସହିବାକୁ ପଡ଼ିବ। ଏଥିପାଇଁ ସରକାର ମଧ୍ୟ ବାରଣ କରିଛନ୍ତି ସକାଳ 11ଟାରୁ ଅପରାହ୍ନ 3ଟା ଯାଇ ଘରେ ରହିବା ପାଇଁ। ଯଦି ନିହାତି ଆବଶ୍ୟକ ପଡ଼େ ଘରୁ ବାହାରିବା ପାଇଁ, ତାହେଲେ ଗଗଲ୍ସ ପିନ୍ଧନ୍ତୁ ଆଉ ମୁଣ୍ଡ ଉପରେ କପଡ଼ା ଭିଡ଼ନ୍ତୁ, ତେବେ ଯାଇ ଘରୁ ବାହାରନ୍ତୁ। ହଁ ଆଜ୍ଞା, ଆପଣ ସିନା ଯିବେ ନାହିଁ ଆଉ ଆମେ ସିନା ଯିବା ନାହିଁ, ହେଲେ ନେତାମାନେ କରିବେ କ'ଣ? କାରଣ ମୁଣ୍ଡ ଉପରେ ରହିଛି ନିର୍ବାଚନ, ପାଖେଇ ଆସିଲାଣି। ଏଣୁ ପ୍ରାର୍ଥୀମାନଙ୍କୁ ଆଉ ତର ନାହିଁ, କି ଦିନ କି ରାତି ସେମାନଙ୍କୁ ଖଟିବାକୁ ପଡ଼ୁଛି। ହେଲେ ଏଇ ମୁଣ୍ଡଫଟା ଖରାରେ ସେମାନେ ମଧ୍ୟ ତରିକି ଯାଇଛନ୍ତି ଆଉ ସେମାନେ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। କାରଣ ସେମାନେ ତ କେବଳ ଏକଲା ଯିବେ ନାହିଁ, ତାଙ୍କ ସହିତ ଯିବା ପାଇଁ କର୍ମୀଙ୍କର ମଧ୍ୟ ଆବଶ୍ୟକତା ରହିଛି, ସମର୍ଥକଙ୍କର ମଧ୍ୟ ଆବଶ୍ୟକତା ରହିଛି। ଏଣୁ ଚାଲନ୍ତୁ ଦେଖିବା ଘରେ ବସି ନେତାମାନେ କରୁଛନ୍ତି କ'ଣ। ଘର ଭିତରେ ରଣନୀତି ପ୍ରସ୍ତୁତ ହେଉଛି, କେଉଁଠିକୁ କେଉଁ ସ୍ଥାନକୁ ଯିବେ, କାରଣ ନିର୍ବାଚନ ମଣ୍ଡଳୀର ଗଳିକନ୍ଦି ବୁଲିବାକୁ ହେବ, ଗାଁରୁ ଗାଁକୁ ବୁଲିବାକୁ ହେବ, ତେବେ ଯାଇ ଲୋକଙ୍କ ସହିତ ଯୋଡ଼ି ହେବେ ପ୍ରାର୍ଥୀମାନେ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ତ ଖରାର ତାତି ଯାହା ଆମେ ଦେଖୁଛେ, ନିର୍ବାଚନ ତାତି ଗୋଟେ ପଟେ, ଅନ୍ୟପଟେ ସୂର୍ଯ୍ୟଙ୍କ ତାତି, ସେସବୁ ଭିତରେ ପ୍ରାର୍ଥୀମାନଙ୍କୁ ତ ତର ନାହିଁ, ସମୟ ନାହିଁ, ସେମାନଙ୍କୁ ବୁଲିବାକୁ ପଡ଼ିବ ହିଁ ପଡ଼ିବ, ତାଙ୍କ ସହିତ କର୍ମୀମାନେ ଯିବେ ହିଁ ଯିବେ। ତ କେମିତି ଆପଣ ଘରେ କେମିତି ସବୁ ରଣନୀତି କରୁଛନ୍ତି?
ଘରକୁ ଆସିବା ବହୁତ ମାନେ କାଠିକର ପାଠ ହେଉଛି, କିନ୍ତୁ ଖାଇବା ସମୟଟା ବାଧ୍ୟ କରିକି ଆମେ ଲୋକଙ୍କୁ ପଠାଉଛୁ, କିନ୍ତୁ ଲୋକ ବି ଶୁଣୁନାହାନ୍ତି। ଲୋକଙ୍କୁ ଖରାର ତାତି, ଏ ନିର୍ବାଚନ ତାତି ଆଗରେ କିଛି ଲାଗୁନି ଏବଂ ଲୋକ ଖାଇବା ପାଇଁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହଁ, କିନ୍ତୁ ବାଧ୍ୟ କରିକି ଆମେ ଗୋଟେ ଜାଗାରେ ଖାଇବା କରିକି, ମିଶି ଖାଇବା କରିକି ଆମେ ଖରାବେଳେ କ୍ୟାମ୍ପେନିଂ ସାରିକି ଆସୁଛୁ। ଏବଂ ମୁଁ ଧନ୍ୟବାଦ ଦେବି ମୋର ଗୋପାଳପୁର ନିର୍ବାଚନ ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ଯୁବକ ବନ୍ଧୁମାନଙ୍କୁ, ସେମାନଙ୍କ ଭିତରେ ଯେଉଁଭଳି ଭାବେ ଉତ୍ସାହ ଏବଂ ସେମାନେ ଖରାକୁ ନ ମାନି ଯେଉଁଭଳି ଭାବେ ବୁଲୁଛନ୍ତି ଏବଂ ସେମାନେ ମାନେ ତାଙ୍କର ଯେଉଁ ଆଫେକ୍ସନ୍, ସେମାନଙ୍କର ଯେଉଁଭଳି ଭାବେ ଆଶୀର୍ବାଦ ଦେବା ପାଇଁ ସେମାନେ ବ୍ୟାକୁଳ ନବୀନ ବାବୁଙ୍କୁ ଏବଂ ନବୀନ ବାବୁ ଯେଉଁଭଳି ଭାବେ ଭଲ ପାଆନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଗୋପାଳପୁରବାସୀଙ୍କୁ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିବି କେମିତି ଖରା କମେଇ ଦିଅନ୍ତୁ ଏବଂ ଲୋକମାନଙ୍କୁ ଟିକେ ଦାଉରୁ ବଞ୍ଚିବାକୁ ଦିଅନ୍ତୁ।
ଓକେ, ନିଶ୍ଚିତ ଆମେ ଦେଖୁଛେ ଯେ ସମସ୍ତେ, ବିଶେଷ କରିକି ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ଭେଟରାନ କୁହନ୍ତୁ, ସମସ୍ତେ ଖରାକୁ ବାଏ ବାଏ କରିଦେଉଛନ୍ତି, କାରଣ ନିର୍ବାଚନ ପାଖେଇ ଆସିଲାଣି, ସମୟ ଅତି କମ୍ ଅଛି। ସେ ଭିତରେ ସାର୍, କେମିତି ଆପଣ ରଣନୀତି କେମିତି ପ୍ରସ୍ତୁତ କରନ୍ତି? ଯେତେବେଳେ ବି ସମୟ ମିଳୁଛି ଆମେ ଦେଖୁଛୁ ସମସ୍ତେ ଟିକେ ଏକାଠି ହେଉଛନ୍ତି, ଖାଇବା ବାହାନାରେ ହଉ କି ବ୍ରେକଫାଷ୍ଟ ନେବା ବାହାନାରେ ହଉ, ଟିକେ ଏକାଠି ହେଉଛନ୍ତି, ନହେଲେ ଅନ୍ୟ ସମୟରେ ବାହାରେ ହିଁ ବୁଲିବାକୁ ପଡୁଛି, ଲୋକଙ୍କ ସହିତ ଯୋଡ଼ି।
ଇଲେକ୍ସନ ବିଗୁଲି ବାଜିଲା ପରେ ସମସ୍ତେ ଆଲର୍ଟ ହେଇକି ରହିଛନ୍ତି। ଯେମିତି ଇଲେକ୍ସନ ବିଜୁଳି ବାଜିଲା, ବିଗିଲି ବାଜିଲା, ଆଉ ଏ ଖରା ତରାକୁ କିଏ ମାନିବାକୁ ନାହିଁ, ଯାହାକୁ ଡାକିଲେ କିଏ ମନା କରିବାର ନାହିଁ। ଶତ ଶତ ଲୋକ ଆସିକି ଜମାଟ ହେଇକିରି ଇଲେକ୍ସନ ରାଲିରେ ଯାଉଛନ୍ତି। ଖାଇବା ପିଇବା ଯୋଗାଡ଼ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖରାବେଳେ ଗୋଟିଏ ଜାଗାରେ ହେଇଥାଉଛି। ତେଣୁ ବ୍ୟସ୍ତତା କିଛି ନାହିଁ, ଖାଇସାରିକି ପୁଣି ବୁଲିବାର ଆଉଥରେ ଲାଗୁଛନ୍ତି। ଦିନ ତମାମ ଖାଲି ଲୋକଙ୍କ ପାଖକୁ, ଏ ଅଞ୍ଚଳକୁ ବୁଲି ବୁଲି ଫେରିବାକୁ ପଡ଼ୁଛି।
ଓକେ, ତ ଆମେ ଦେଖୁଛୁ ବେଶୀ ଯୁବକମାନେ ଟିକେ ବେଶ ଉତ୍ସାହିତ ଅଛନ୍ତି, ମାନେ ତାଙ୍କୁ ଲାଗୁଛି ସତେ ଯେମିତି ଖରା କାଟୁ କରୁନାହିଁ, ଖରା ହଉ କି ଶୀତ ହଉ, ସେମାନେ ମାନେ ବାହାରି ପଡୁଛନ୍ତି ଘରୁ ବାହାରକୁ, ନେତାଙ୍କ ସହିତ ଯୋଡ଼ି ହେଉଛନ୍ତି।
ଶୁଣନ୍ତୁ, ବିରୋଧୀଙ୍କର ମିଛ କଥା ଶୁଣିଲା ପରେ ଆମର ଯେଉଁ ରକ୍ତ ଗରମ ହେଉଛି, ଏ ଖରା ତା ଆଗରେ କିଛି ନାହିଁ। ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କୁ ଜିତେଇବା ପାଇଁ ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହୋଇ ଖରାକୁ ମଧ୍ୟ ଆମେ ତ୍ୟାଗ କରିଛୁ ଏବଂ ଛତା ମୁଣ୍ଡରେ ଟୋବାଲ ଗୋଡ଼େଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ପୂରଣ କରିବା ପାଇଁ ଗୋପାଳପୁରରେ ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କୁ ଜିତେଇବା ପାଇଁ ଆମେ ଦୃଢ଼ ସଂକଳ୍ପବଦ୍ଧ ହେଇଛୁ।
ନେତାମାନେ ହୁଅନ୍ତୁ କି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ନୁହଁ, ସବୁ ଦଳର ନେତାମାନେ, ପ୍ରାର୍ଥୀମାନେ ଗଣମାଧ୍ୟମ ମାଧ୍ୟମରେ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି। ଏହା ସହିତ ସୋସିଆଲ ମିଡ଼ିଆର ମଧ୍ୟ ସହାୟତା ନେଉଛନ୍ତି। ସେଇ ଦିଗରେ ଆପଣମାନେ କେତେ ଆକ୍ଟିଭ ଅଛନ୍ତି?
ଆମ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ସମସ୍ତ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି। ଆମର ପ୍ରତି ପଞ୍ଚାୟତକୁ ନେଇ ଗୋଟେ ଗ୍ରୁପ୍ କରାଯାଇଛି। ଯେତେବେଳେ ଯେଉଁ ପ୍ରୋଗ୍ରାମ କଥା କୁହନ୍ତୁ କିମ୍ବା ବିରୋଧୀଙ୍କର ଯେଉଁ ଆକ୍ଟିଭିଟିସ୍କୁ ତାକୁ କାଉଣ୍ଟର କରିବା ପାଇଁ ଆମର ଯୁବ ଛାତ୍ର ଗୋପାଳପୁରର ସମସ୍ତେ ସଶକ୍ତ ଅଛନ୍ତି, କୌଣସି ମାତ୍ରାରେ ସେ ଦୁର୍ବଳ ନାହାନ୍ତି।
ଆମର ବିଶେଷତଃ ଲୋକଙ୍କ ସେବା ଯେଉଁ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଆମର ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କର, ତାକୁ ଦେଖିକି ଆମେ ଭୋଟ ନେବା ପାଇଁ ଚେଷ୍ଟା କରୁଛୁ। ତାକୁ ମଧ୍ୟ ସଫଳ ହେବ ଆମର ଆଗାମୀ ଦିନରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଯେଉଁ ଆବାଳ ବୃଦ୍ଧ ବନିତାକୁ ସମସ୍ତଙ୍କୁ ଯେଉଁ ସହାୟତା ଦେଇଛନ୍ତି, ସେ ସହାୟତାକୁ ପହଞ୍ଚାଇବା ପାଇଁ ବୋଲି ଆମେ ଘରେ ଘରେ ବୁଲିକିରି, ତାପରେ ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଗୋପାଳପୁରର ବିଧାୟକ ପ୍ରାର୍ଥୀ ଯେଉଁ ବିକ୍ରମ ପଣ୍ଡାକୁ ଦେଇଛନ୍ତି, ସେ ଅତି ଭଲ ଲୋକ, ଅତି ସୂକ୍ଷ୍ମ ଲୋକ, ସେ ଦୁଃଖ ସୁଖରେ ଭାଗି ଅଛନ୍ତି। ସେଥିଯୋଗୁଁ ସବୁ ଲୋକର ମନକୁ ଛୁଇଁଛି ଯେ ବିକ୍ରମ ପଣ୍ଡା ଆମର କେମିତି ବିଜୟ ହେବ। ସେଇଥିପାଇଁ ଆମେ ସବୁ ଯୁବକ ଓ ବାଳକ ସବୁ ମିଶି ତାଙ୍କୁ ଜିତାଇବା ପକ୍ଷରେ ଧୁରନ୍ଧର ଆମେ ପ୍ରଚେଷ୍ଟ ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ଖରାକୁ ବି ଖାତିର କରିବୁନୁ। ଏ ଖରାରେ ପଦ୍ମଫୁଲ ଝାଉଁଳି ଯିବ ସିନା, କିନ୍ତୁ ଶଙ୍ଖ ବି ଫାଟିବ। ଓଡ଼ିଶା ସାରା ଶଙ୍ଖର ଶବ୍ଦରେ ଲୋକମାନେ ଖୁସି ଅଛନ୍ତି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଖରାର ତାତି ବଢ଼ିଲେ ଘର ଭିତରେ ଆଉ ଖରାର ତାତି କମିଲେ ଘର ବାହାରେ। ଚାଲିଛି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ରଣନୀତି। ଇଏ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ନେତା କି ପ୍ରାର୍ଥୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁନାହିଁ, ବରଂ କହିବାକୁ ଗଲେ ସବୁ ଦଳର ସବୁ ନେତା, ସବୁ ପ୍ରାର୍ଥୀଙ୍କ କ୍ଷେତ୍ରରେ ଏପରି ଚିତ୍ର ଦେଖିବାକୁ ମିଳୁଛି। ଗୋପାଳପୁର କ୍ୟାମ୍ପରସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।